ଜୁନ୍ 30 ପରେ କ'ଣ ହେବ ସ୍ଥିତି? କରୋନା ମୁକାବିଲା ପାଇଁ ଆଉ କି ପଦକ୍ଷେପ ନେବେ ସରକାର? କଣ୍ଟେନମେଣ୍ଟ, ଲକଡାଉନ୍ ନା ସଟ୍ଡାଉନ୍? ସ୍କାନରରେ ଅଧିକ ସଂକ୍ରମିତ ଜିଲ୍ଲା, ପ୍ରସ୍ତୁତ ହେବ କି ସ୍ୱତନ୍ତ୍ର ରଣନୀତି? ଦିନକ ପରେ ସରିବ କରୋନା ପାଇଁ ଲାଗିଥିବା ଲକଡାଉନ୍ ଏବଂ ସାପ୍ତାହିକ ସଟ୍ଡାଉନ୍। ସେପଟେ ଜୁଲାଇ ମାସ ସଂକ୍ରମଣ ରୋକିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ। କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସବୁଠୁ ଭଲ କାମ କରିଆସିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ଅଛି। ମୃତ୍ୟୁ ସଂଖ୍ୟା ବି ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି। କିନ୍ତୁ ଜୁଲାଇ ମାସ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେବେ, ସେଥିପାଇଁ ସବୁ ଦଳର ନେତା ଏବଂ ଅଭିଜ୍ଞତା ରଖିଥିବା ବ୍ୟକ୍ତିଙ୍କଠାରୁ ମତାମତ ନିଅନ୍ତୁ। କେବଳ ସଟ୍ଡାଉନ୍ ନ କରି ଜୀବନ ଜୀବିକା ଉପରେ ବିଚାର କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ବିଶେଷଜ୍ଞଙ୍କୁ ଡାକି, ମୁରବୀମାନଙ୍କୁ ଡାକି, ସବୁ ଦଳର ନେତାମାନଙ୍କୁ, ସିନିୟରମାନଙ୍କୁ ଡାକି, ଉଚ୍ଚ ଅଫିସରମାନଙ୍କୁ ଡାକି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସଜେସନ୍ ନିଅନ୍ତୁ, ଖୁବ୍ ଭଲ ହେବ। ଓଡ଼ିଶା ଭଲ ପରିସ୍ଥିତିରେ ଅଛି, ଆମେ ଭଲ ମୁକାବିଲା କରୁଛେ। ଦଳ ମତ ନିର୍ବିଶେଷରେ ମଧ୍ୟ କରୋନାକୁ ହଟେଇବା ପାଇଁ ଆମେ ସଂଗ୍ରାମ କରୁଛେ।
ଆପଣଙ୍କର ମୃତ୍ୟୁ ହାର କହନ୍ତୁ କିମ୍ବା ଆପଣଙ୍କର ଯେଉଁ ରିକଭରି ରେଟ୍ ହଉ, ଏସବୁ କଥା ଦୃଷ୍ଟିକୋଣରୁ ଯଦିଓ ସ୍ଥିର ସ୍ଥିତି ଅଛି ସମଗ୍ର ଦେଶରେ, କିନ୍ତୁ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବା କାରଣରୁ ଯେ ଯେଉଁ ଯେଉଁ ମେଜର ସରକାର ନେଉଛନ୍ତି, ଆମେ ମୁକ୍ତ କଣ୍ଠରେ ତାକୁ ସମର୍ଥନ ଦେଉଛୁ। କିନ୍ତୁ ଆହୁରି ଭଲ ହୁଅନ୍ତା ଯଦି ସରକାର ଏ ବାବଦରେ ସମସ୍ତ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କର ସହଭାଗିତା ଲୋଡ଼ନ୍ତେ। ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଗୋଟାକ ଆଦର୍ଶ ରାସ୍ତା ହୁଅନ୍ତା।
ସେପଟେ ଶାସକ ଦଳ କହିଛି, ରାଜ୍ୟ ସରକାର କୋଭିଡ ମୁକାବିଲା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଦେଶ ପାଇଁ ରୋଲ ମଡେଲ ହୋଇଛି। ସରକାର ତରବରିଆ ଭାବେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ପରିସ୍ଥିତି, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବିଚାର କରି ସରକାର ସବୁବେଳେ ନିଷ୍ପତ୍ତି ନିଅନ୍ତି। ବର୍ତ୍ତମାନର ସ୍ଥିତି ଦେଖି ଓ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନିଆଯାଉଛି ବୋଲି ବିଜେଡି କହିଛି।
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି କରିଛନ୍ତି, ଯେଉଁ ସମୟ ନିଷ୍ପତ୍ତି କରିଛନ୍ତି, ସେ ଅନ୍ୟ ରାଜ୍ୟ ପାଇଁ ମଡ଼େଲ ହେଇଛି, ସାରା ଦେଶ ପାଇଁ ମଡ଼େଲ ହେଇଛି। କାରଣ ଆମେ କୌଣସି କଥା ତରବରିଆ ଭାବରେ ବା ବିଚାର ନକରି ରାଜ୍ୟ ସରକାର ଆମର କରିନାହାନ୍ତି। ଯେଉଁଥିପାଇଁ ନବୀନ ପଟ୍ଟନାୟକ ନେତୃତ୍ୱର ଶାସନର ଯେଉଁ କୋଭିଡ଼ ନିୟନ୍ତ୍ରଣ କାର୍ଯ୍ୟକ୍ରମ ସେ ପ୍ରଶଂସିତ ହେଉଛି ବା ଏ ସଂକ୍ରାନ୍ତରେ ଯେଉଁମାନେ ଆକଳନ କରୁଛନ୍ତି, ତାଙ୍କ ସାଙ୍ଗେ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ବୃହତ୍ତର ଭାବରେ ଆଲୋଚନା କଲା ପରେ ନିଷ୍ପତ୍ତି।
କରୋନା ସଂକ୍ରମଣ ଜୁଲାଇ ମାସରେ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇଥିବାରୁ ସରକାର ଆଗକୁ କିଭଳି ପଦକ୍ଷେପ ନେବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।